ତ ମୋବାଇଲ। ଗଳେ ସହାମଣି ମାଳ ବାହେ ବାହୁଟି ମୋହର ଚୂର୍ଣ୍ଣ କୁନ୍ତଳ ଅଳକା କପାଳ। ପ୍ରଭୁ ହେ କିବା ଘରୁ ଅଛି କୁଳ ତ ମୋବାଇଲ। ବଜାଉଛି ନାଗେଶ୍ୱର ଡାକେ ଡମରୁ ହସ୍ତର ସର୍ପ କରିହର ଲମ୍ବାଇଛି। ପ୍ରଭୁ ହେ ନାଗ କରେ ଫୁଫୁକାର ତ ମୋବାଇଲ। ହରିମଣି ଚୂଡ଼ା ହରି ପେଡ଼ିରେ ଅଛି ପୁରାଇ ଛାଡ଼ିଦେଲେ ତାକୁ କେ ରଖିବ ଆଉ। ପ୍ରଭୁ ହେ ଗର୍ଜନେ ମହି କମ୍ପଇତ ମୋବାଇଲ। ରାତା କିଟା ଧିନି ଧିନି କିରଙ୍ଗେ ନାଚଇ ପୁଣି ସଭା ମଧ୍ୟେ ଆସି ମିଳିଲେ। ପ୍ରଭୁ ହେ କହେ କବି ଶିରୋମଣି ତ ମୋବାଇଲ।
କାନନ ମଧ୍ୟରେ ମିଳି ଦେଖିଲା କସୁଆ ଶାରୀ, ମୟୂର କପୋତ ହଂସ ଛନ୍ତି ବିଶେଷରେ। ମନରେ ଭାବଇ ବୀର ଆସିବା ହୋଇଲା ସାର, ଧରିନେଲେ ଶୁଆ ଶାରୀ ବିକିବ ମୋହର ନାରୀ। ମାରିବି ମୟୂର ହଂସ, ଭଜିବି ଏହାଙ୍କ ମାଂସ, ପୁଣ୍ୟ ହେବ ମୋର କାମ୍ୟ ଧନ୍ୟ ଜୀବନରେ। ବାମଦେବଙ୍କର ବାଣୀ ପାସରିଲା ବୀରମଣି, ଶାରୀରେ ବଳିଲା ମନ ନର ଯୋଗୀ। ମୃଗମାରରେ ଥାଇ ଚଢ଼ୟା ନୃତ୍ୟ ଦେଖଇ, ବଗୁଲି କରେ ଭାବନ ଘଟିବ କି ଅଘଟଣରେ।
କିଏ ରେ ମୂର୍ଖ ତୁ?
ମୁଁ ହେଉଛି ତ୍ରିପୁର ବିଜୟ ଚଢ଼େୟା।
ତୋର ବହୁତ ସାହସ, ଏ ବନରେ ପକ୍ଷୀ ତୁ ପକ୍ଷୀ ଶିକାର କରୁଛୁ।
ସାହସ ଅଛି ବୋଲି ତ ଆସିଛି। ହେଲେ ଆପଣଙ୍କ ପରିଚୟ?
ତାହେଲେ ମୋର ପରିଚୟ ଶୁଣିବୁ ରେ ମୂର୍ଖ।
ହଁ।
ଆରେ ଜଙ୍ଗଲ ଜାତିରେ ଜନ୍ମ, ଭଜୁତାୟ ପ୍ରଭୁ ଶିବଙ୍କ ନାମ, ଶବରରେ ଆରେ ଶବରରେ ସର୍ପ ଧରିବା ମୋର କାମ। ତିଲକ ପାଳିଆ ହେଲି ସାତ ବାରି ଯାକ ହସ୍ତ ଛାଡ଼ିଲି, ଶବରରେ ଆରେ ଶବରରେ କାହା କୋଳେ ନାହିଁ ପିଲା ପିଲି। ଦଶ ପ୍ରକାରର ଜାତି ନାଗ ପାଶ ମାନ କରେ ମୁନିତି, ଶବରରେ ଆରେ ଶବରରେ ପେଡ଼ି ମଧ୍ୟେ ରଖିଛି ସାଇତି। ଏ ମୂର୍ଖ, ଏବେ ଶୁଣିଲୁ ମୋର ପରିଚୟ, ହେଲେ ତୋର ପରିଚୟ?
ହଁ, ମୋ ପରିଚୟ ଶୁଣିବ?
ନିଶ୍ଚିତ।
ଚନ୍ଦ୍ରଶବର ମୋ ପିତା, ମଣିଷ ବରୁଣେ ଅଟନ୍ତି ମାତା, ସାପୁଆରେ ଆରେ ସାପୁଆରେ।
ରେ ହର ମୋ ଇଷ୍ଟ ଦେବତା। ଜୀବିକା ପକ୍ଷୀ ବଧିବା ହେମା ଜେମା ମୋର ଦୁଇ ଭାରିଯା ସାପୁଆରେ, ଆରେ ସାପୁଆରେ ମନା କରୁଥିଲେ ବନେ। ଏଥର ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ହେଲା ହେଇଗଲେ, କିନ୍ତୁ ମୁଁ କିଛି ପ୍ରଶ୍ନ ପଚାରିବି।
ପଚାର।
ଯଦି ତାର ଉତ୍ତର ତମେ ଦେଇପାରିବ, ତାହେଲେ ମୋର ବିଶ୍ୱାସ ହବ।
ତାହେଲେ ପଚାର।
ଆରେ ନଳ, ତତେ କିଏ ଦେଲା ଶିରିପା ମୁଣ୍ଡରେ, କିଏ ବାନ୍ଧିଲା ଶବରରେ? ଆରେ ଶବରରେ ତତେ କାଇ ମାଟି କିଏ ଦେଲା ଶବରରେ?
ନାରାୟଣ ଦେଲେ ନଳ, ଶିରିପା ବାନ୍ଧିଲେ କାର୍ତ୍ତିକେଶ୍ୱର ସାପୁଆରେ, ଆରେ ସାପୁଆରେ କାଇ ମାଟି ବସୁମାତା ମୋର।
କିଏ ଦେଲା ଅଠା କାଠି, ଅଣ୍ଟାରେ ବାନ୍ଧିଛୁ କେତୋଟି ଘଣ୍ଟି ଶବରରେ? ଆରେ ଶବରରେ ତତେ ଝୁଲା ମୁଣା କେ ଦେଇଛି?
ଗାଳିଦେଲେ ଅଠା କାଠି, 7 କୋଟି ଘଣ୍ଟି ଅଛି ମୋ କଟି ସାପୁଆରେ, ଆରେ ସାପୁଆରେ ଝୁଲା ତ୍ରିପୁରାରୀ ଦେଇ।
ଏ ଚଢ଼ିଆ ଭାଇ, ମୁଁ ଆଉ କିଛି ପ୍ରଶ୍ନ ପଚାରିବି, ଯଦି ତାର ଉତ୍ତର ଦେବୁ ତାହେଲେ ତତେ ଛାଡ଼ିବି।
ତାହେଲେ ପଚାର।
ଆରେ ଜାଣିଥିଲେ କହିଦେବୁଟି ଚଢ଼ିଆ ଭାଇ।
ହଁ।
ଜାଣିଥିଲେ କହିଦେବୁଟି ଦଣ୍ଡ କେଉଁଠାରୁ ହେଲା ଉତ୍ପତ୍ତି? ଜାଣିଥିଲେ କହିଦେବୁଟି। ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ଚାରି ଯୁଗେ ଦଣ୍ଡ ଅଛି କେଉଁଠାରେ? ନ କହି ପାରିଲେ ଜୀବନ ଦେବି।
ଗୋଟେ ଦଣ୍ଡ କୈଳାସରେ, ସେତୁ ପଛେ ଥିଲା ସେଠାରେ। ଗୋଟେ ଦଣ୍ଡ କୈଳାସରେ, ସେତୁ ପଛେ ଥିଲା ସେଠାରେ। ତାପରେ କାଶୀରେ କପିଳାସ ଠାରେ, ତାପରେ କାଶୀରେ କପିଳାସ ଠାରେ, ତାପରେ କାଶୀରେ କପିଳାସ ଠାରେ। ଲୋକ ଯୋଗୁ ଦଣ୍ଡ ହେଲା ଉତ୍ପତ୍ତି।
ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା? ଖବର ଭାଇ, ଢୋଲ ବୀଣା କେମିତି ହେଲା, କିଏ ତାକୁ ନିର୍ମାଣ କଲା?
ବିଶ୍ୱାସ ହେଲା ତ?
ହଁ ଭାଇ, ବିଶ୍ୱାସ ହେଲା।